ମୟୂରଭଞ୍ଜ କରଞ୍ଜିଆର ପାଞ୍ଚପୀଢ଼ିରେ ଐତିହାସିକ ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। ଏଠାରେ 19ଟି ରାଧାକୃଷ୍ଣ ମେଢ଼ ମେଳନ ପଡ଼ିଆରେ ସୁସଜ୍ଜିତ ବିମାନରେ ଦୋଳ ଗୋବିନ୍ଦ ସହର ପରିକ୍ରମା କରିଥିଲେ। ସୁନ୍ଦର ଆତସବାଜି ପ୍ରଦର୍ଶନ ସହ ହଜାର ହଜାର ଶ୍ରଦ୍ଧାଳୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ ସହ ଅବିର ଖେଳିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ। ଆସନ୍ତା 3 ଦିନ ଧରି ଚାଲିବ ଏହି ଦୋଳ ମେଳନ କାର୍ଯ୍ୟକ୍ରମ।
ପବିତ୍ର ଦୋଳ ଉତ୍ସବ, ଏହି ଦୋଳ ଉତ୍ସବ ଏକ ଐତିହାସିକ ଦୋଳ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ପ୍ରାୟ 114 ବର୍ଷ ହେବ ଏହି ପାଞ୍ଚପୀଠ କରଞ୍ଜିଆରେ ଏହି ଦୋଳ ଉତ୍ସବ ପାଳନ କରି ଆସୁଛି।
ଜନମାନସରେ ଏଇ ଯେଉଁ ପରମ୍ପରା ବଞ୍ଚି ରହିଛି, ସେ ଡେଫିନେଟଲି ବା ସବୁଦିନ ପାଇଁ ଲୋକଙ୍କ ମନରେ ଶାନ୍ତି, ସମୃଦ୍ଧି ଏବଂ ସମସ୍ତଙ୍କର ଭାଇଚାରାର ପ୍ରତିଷ୍ଠା କରୁଛି। ଏଠି ସ୍ତ୍ରୀ ପୁରୁଷ ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାକାର ହେଇଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କର ଯେଉଁ ଅପୂର୍ବ ମିଳନ ହେଇଛି, ସେ ମିଳନରେ ସମସ୍ତେ ସେମାନଙ୍କୁ ଭଗବାନମୟ କରିଦେଇଛନ୍ତି।
ଆଗାମୀ 20 ଦିନ ପର୍ଯ୍ୟନ୍ତ ଦୋକାନ ବଜାର ବସିବ, କିନ୍ତୁ ଯେଉଁ ଆସିଛନ୍ତି ପ୍ରଭୁମାନେ, ଯେଉଁମାନେ ଯେଉଁ ଆସିଛନ୍ତି ବିଭିନ୍ନ ସ୍ଥାନରୁ, 3 ଦିନ ଏଠାରେ ରହିବା ପରେ ହୋଲି ଖେଳ ସାରିକି ପୁଣି ନିଜ ନିଜର ମନ୍ଦିର ମଠକୁ ବାହୁଡ଼ି ଯିବେ।
ଦୋଳ ବହୁତ ସୁନ୍ଦର ଥିଲା 2020ର। ମୁଁ ଛୁଆବେଳେ ଏଇଠି ମୋ ଘର, ମୁଁ ଛୁଆବେଳେ ଦୋଳ ଦେଖି ଆସୁଛି। ବହୁତ ସୁନ୍ଦର ଅନୁଭୂତି। ସବୁ ବର୍ଷ ଏମିତି ବହୁତ ସୁନ୍ଦର ମିଳନ ହୁଏ ଆମ ଦୋଳରେ।